ଆକ୍ଟ ଇଷ୍ଟ ପଲିସି ଭାରତ ପାଇଁ ଅତି ମହତ୍ୱପୂର୍ଣ୍ଣ। ଏହା ଭାରତର ଅଭିନ୍ନ ଅଙ୍ଗ ଏବଂ ଏହା ସବୁବେଳେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ଏସିଆନ୍ ଦେଶର ଭୌତିକ ଏବଂ ଡିଜିଟାଲ ସମ୍ପର୍କରେ ଭାରତୀୟ ଲାଇନ୍ ଅଫ୍ କ୍ରେଡିଟ୍ ପାଇଁ ଉପଯୋଗ ହେବ। ଫଳରେ ବାଣିଜ୍ୟ ଓ ପର୍ଯ୍ୟଟନର ବିକାଶ ହେବ ବୋଲି ପିଏମ୍ କହିଛନ୍ତି। ଥାଇଲାଣ୍ଡରେ ଆୟୋଜିତ 16ତମ ଆସିଆନ୍ ଭାରତ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଭାରତର ବୁନିୟାଦୀ ହିତରେ ସମୃଦ୍ଧ ଆସିଆନ, ଏହା ଆମ ନୀତିର ଅଭିନ୍ନ ଅଙ୍ଗ ଆଉ ଏହା ସଦାବେଳେ ରହିବ। ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିଆନ ଭାରତ ଶିଖର ସମ୍ମିଳନୀରେ ଏଭଳି କହିଛନ୍ତି। ରବିବାର ଦ୍ୱିତୀୟ ଦିନରେ ମୋଦି ବ୍ୟାଙ୍କକରେ ଆୟୋଜିତ 16ତମ ଆସିଆନ ଭାରତ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆକ୍ଟ ଇଷ୍ଟ ପଲିସି ଭାରତ ପାଇଁ ମହତ୍ୱପୂର୍ଣ୍ଣ। ଏହା ଭାରତର ଅଭିନ୍ନ ଅଙ୍ଗ ଓ ଏହା ସଦାବେଳେ ରହିବ। ଆମ ଦେଶର ସମୁଦ୍ର ପଥର ସୁରକ୍ଷା, ମେରିଟାଇମ୍ ଏବଂ ଏୟାର କନେକ୍ଟିଭିଟିକୁ ବଢ଼ାଇବା ପାଇଁ ପ୍ରତିବଦ୍ଧ ବୋଲି ପିଏମ୍ କହିଛନ୍ତି।
इंडो पैसिफिक आउटलुक के आपसी समन्वय का स्वागत करता हूं। भारत की एक्ट ईस्ट पॉलिसी हमारे इंडो पैसिफिक विजन का एक महत्वपूर्ण भाग है। आसियान हमारी एक्ट ईस्ट पॉलिसी का मर्म है और सदैव रहेगा। इंटीग्रेटेड, संगठित और आर्थिक रूप से विकासशील आसियान भारत के बुनियादी हित में है।
ଏହା ପୂର୍ବରୁ ମୋଦି ଆଦିତ୍ୟ ବିର୍ଲା ଗ୍ରୁପର ସୁବର୍ଣ୍ଣ ଜୟନ୍ତୀରେ ସାମିଲ ହୋଇଥିଲେ। ଏହି ଅବସରରେ ମୋଦି ଭାରତର ଅର୍ଥ ବ୍ୟବସ୍ଥା କଥା ଉଠାଇଥିଲେ। ମୋଦି କହିଥିଲେ, ଭାରତ ବର୍ତ୍ତମାନ $5 ଟ୍ରିଲିୟନ ଅର୍ଥ ବ୍ୟବସ୍ଥାରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛି। ଏହି ବିଶ୍ୱାସକୁ ନେଇ ଦେଶର ସ୍ୱପ୍ନ ପୂରଣ ହେବ। ଭାରତରେ ଏବେ ବାଣିଜ୍ୟ କରିବା ସହଜ ହୋଇଛି। ଏଫଡିଆଇ, ଏକକ କ୍ଷେତ୍ର, ଫିନଟେକ୍ ଆଦି ବୃଦ୍ଧି ପାଇଛି ବୋଲି ପିଏମ୍ କହିଛନ୍ତି।
India is now pursuing another dream to become a $5 trillion economy. When my government took over in 2014, India's GDP was about $2 trillion. In 65 years, 2 trillion. But in just 5 years, we increased it to nearly $3 trillion. This convinces me that the dream of a $5 trillion economy will soon become a reality.
ରବିବାର ଆସିଆନ ଶିଖର ସମ୍ମିଳନୀରେ ଆତଙ୍କବାଦ, ବାଣିଜ୍ୟ, ସମୁଦ୍ର ସୁରକ୍ଷା ଆଦି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନିଦିନିଆ ଥାଇଲାଣ୍ଡ ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। Bureau report, MBC news.